କୋଉଠି ଗୋଟେ ଶିରା ଶିରା ଖାଲି ବାସନା ହଉଛି।
ଶିରା ମିଠା ଥିବ ରେ, କୋଉଟା ଦେଖୁନୁ।
ମିଠା ନା ରେ, ଇଆଡୁ ବାସନା ହଉଛି, ଭିତର ଆଡୁ କୋଉଠି କ'ଣ ଚିନି ଶିରା ଭଳିଆ।
ମିଠା କିଛି ନାହିଁ ରେ, ତୁ ଖାଲି ହାତଟା ଦେଖିଦେ। ଯଦି ଗୋଟେ ଲୋକ ହାତରେ ଏତିକି ରାକ୍ଷୀ ବନ୍ଧା ହବ, ତାମାନେ ତୁ ଅନୁମାନ କର ସେ ଲୋକଟାକୁ କେତିକି ମିଠା ଖୁଆ ହେଇଥିବ।
ମିନିମମ୍ 1.5 କିଲୋ ଉପରେ ହେଇଥିବ ପୁରା।
ଆଉ 1.5 କିଲୋ ମିଠା ଖାଇଛନ୍ତି ମାନେ ତାଙ୍କୁ ନେଇକି ତୁ ବର୍ତ୍ତମାନ ଟ୍ୟୁବୱେଲରେ ଗଧଉନୁ, ସେ ଯୋଉ ପାଣିଟା ତାଙ୍କ ଦେହରୁ ବହିବ, ସେଇଟାକୁ ନେଇକି ପ୍ୟାଥୋଲୋଜି ସେଣ୍ଟର ଦେଇଦେ, ସେଇଟା ବି ସୁଗର ଲେବୁଲ ହାଇ ଥିବ।
ଓ, ବୋଲେ ଟୋଟାଲ ଯୋଉ ଚିନି ଶିରା ବାସନାଟା ୟାଙ୍କ ଦେହ ଭିତରୁ ବାହାରୁଛି ନାଇଁ?
ଟୋଟାଲ।
ପାଥୋଲୋଜି ପାଖରେ କୋଉଠି ଅଛି କି?
ପାଥୋଲୋଜି କ'ଣ କରିବେ?
ଯାଇକି ପରିସ୍ରା ଟିକେ ଚେକ୍ କରିବାକୁ ପଡ଼ିବ।
ଏ ଖବର ଦେଇଦିଅନ୍ତୁ ଟିକେ।
ଗୋଟେ କାମ ଏଇଠି ଦେଇଦିଅ ନହେଲେ।
ଏ ନାଇଁ।
ଆଞ୍ଜୁଳା ଭାଇ, ଈଶ୍ୱର ଭାଇ।
ଏ।
ଭଗବାନ, ଈଶ୍ୱର ଭାଇକି ଦେଖିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଗଲାଣି।
ତୁ ଖାଲି ଗୋଟେ କଥା ଚିନ୍ତା କରେ, ଯଦି ଗୋଟେ ଲୋକ ହାତରେ ଏତିକି ରାକ୍ଷୀ ବନ୍ଧା ହଉଛି, ତାମାନେ ବ୍ଲକଟା ଯାକର ଭଉଣୀ ଆର କିରେ?
ସେଇଟା ବଡ଼ କଥା ନାହିଁ ରେ, ସବୁଠୁ ବଡ଼ କଥା ହେଉଛି ଆ ପାଇଁ ମାର୍କେଟର ଅଧା ମିଠା ଦୋକାନର ବେପାର ହେଉଛି।
ହଁ, ସେଇଟା ବି ଠିକ ପଏଣ୍ଟଟା କହିଛୁ।
ଛାତି ଦେଖିବା, ପାଥୋଲୋଜି ସେଣ୍ଟର ଯିବା, କ'ଣ ରିପୋର୍ଟ ବାହାରୁଛି।
ଚା ଚା ଆ, ଆ।